+3 second semester ethics and ଭ୍ୟାଲୁଜ୍ର ଆମର ଭଲେଣ୍ଟିୟରିଜିମ୍ ଯେଉଁ ରହିଛି, ଏଥିରେ ରହିଛି ବ୍ଲଡ଼ ଡୋନେସନ୍ ରହିଛି। ଏ ଜିନିଷକୁ ଆମେ ଫୁଲ୍ କମ୍ପ୍ଲିଟ୍ କରିବା, ତା ସହିତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ଆନ୍ସର୍କୁ ବି କରିବା। ଠିକ୍ ଅଛି, ତ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ର ଆନ୍ସର୍କୁ। ଠିକ୍ ଅଛି, ଫାର୍ଷ୍ଟ ଅଫ୍ ଅଲ୍ କ'ଣ କରିବ ନା, ପ୍ରଥମେ ବ୍ଲଡ଼ ଡୋନେସନ୍ ବା ରକ୍ତଦାନ ବୋଲି ହେଡ଼ିଂ ଦେଇଦିଅ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଟେ ବର୍ତ୍ତମାନ ସମୟ ପାଇଁ। ଠିକ୍ ଅଛି, ଆଉ ଭବିଷ୍ୟତ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି, ଯେତେବେଳେ ଜଣେ ସୁସ୍ଥ ବ୍ୟକ୍ତି ସ୍ୱେଚ୍ଛାକୃତ ଭାବରେ ତାର ରକ୍ତ ଦେଇଥାଏ, ତାହାକୁ କ'ଣ କୁହାଯାଇଥାଏ? ରକ୍ତଦାନ ବୋଲି କୁହାଯାଏ। ନିଜ ଇଚ୍ଛାରେ ଯଦି ରକ୍ତଦାନ କରୁଛି, ତାକୁ ହିଁ ରକ୍ତଦାନ ବୋଲି କୁହାଯାଇଥାଏ। ଠିକ୍ ଅଛି, ବିକଶିତ ଦେଶମାନଙ୍କରେ ଅଧିକାଂଶ ରକ୍ତଦାତା ଅନାଦାୟ ସ୍ୱେଚ୍ଛାସେବୀ ଅଟନ୍ତି, ଯେଉଁମାନେ ଆବଶ୍ୟକ କରୁଥିବା ବ୍ୟକ୍ତି ପାଇଁ ରକ୍ତଦାନ କରନ୍ତି। ଅନେକ ଦାତା ଦାନ ଆକାରରେ ରକ୍ତ ଦିଅନ୍ତି, ଯାହା ଆବଶ୍ୟକ କରୁଥିବା ଲୋକଙ୍କୁ ଦିଆଯାଏ। ଯାହାକୁ ଦରକାର ତାକୁ ହିଁ ଦିଆଯାଏ ରକ୍ତ। ଠିକ୍ ଅଛି, କେତେକ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଶିବିରମାନଙ୍କରେ ରକ୍ତଦାନ କରିଥାନ୍ତି ଏବଂ ଅନ୍ୟମାନେ ଆବଶ୍ୟକ ସ୍ଥଳେ ସେମାନଙ୍କ ବନ୍ଧୁ, ପରିବାର, କୁଟୁମ୍ବର ସଦସ୍ୟମାନଙ୍କୁ ରକ୍ତଦାନ କରିଥାନ୍ତି। କେତେକ କ୍ଷେତ୍ରରେ ଟଙ୍କା ବଦଳରେ ମଧ୍ୟ ରକ୍ତଦାନ କରନ୍ତି। ଅନ୍ୟ ଜଣଙ୍କୁ ସାହାଯ୍ୟ କରିବାକୁ ଯିଏ ନିଜ ରକ୍ତଦାନ କରେ, ତାକୁ କ'ଣ କୁହାଯାଏ? ରକ୍ତଦାତା ବୋଲି କୁହାଯାଏ। ଠିକ ଅଛି, ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ରକ୍ତଦାତା ବୋଲି କାହାକୁ କୁହାଯାଏ? ତାହେଲେ କ'ଣ କରିବ? ଅନ୍ୟ ଜଣଙ୍କୁ ସାହାଯ୍ୟ କରିବାକୁ ଯିଏ ନିଜ ରକ୍ତଦାନ କରେ, ତାକୁ କୁହାଯାଏ ରକ୍ତଦାତା। ତ ରକ୍ତଦାନ ହେଉଛି ରକ୍ତ କିମ୍ବା ରକ୍ତର ଉପାଦାନ ଗୁଡ଼ିକ ଜଣେ ବ୍ୟକ୍ତିଙ୍କ ଠାରୁ ଅନ୍ୟ ଜଣଙ୍କୁ ସ୍ଥାନାନ୍ତର କରିବା। ଶରୀରରେ ରକ୍ତ ଯୋଗାଇବା ପାଇଁ ରକ୍ତଦାନ ହେଉଛି ଗୋଟିଏ ପ୍ରଣାଳୀ। ଶରୀରରେ ରକ୍ତର ଅଭାବ ହେଲେ ଅନେକ ସମୟରେ ରକ୍ତ ନେବା ଆବଶ୍ୟକ ହୋଇଥାଏ। ଗୋଟିଏ ଛୁଞ୍ଚି କିମ୍ବା ପତଳା ଟ୍ୟୁବ୍ ମାଧ୍ୟମରେ ରକ୍ତ ଶିରାରୁ ଅନ୍ୟ ସଂରକ୍ଷିତ ପାତ୍ର ବା ଶରୀରକୁ ସ୍ଥାନାନ୍ତରିତ ହୋଇଥାଏ। ଆଉ ଏଇ ପଦ୍ଧତି ରକ୍ତଦାନର ପରିମାଣ ନିର୍ଣ୍ଣୟ କରାଯାଏ। ଠିକ ଅଛି, ତ କେତେ ଲୋକ ରକ୍ତଦାନ କରି ଅନ୍ୟ ଲୋକର ନୂତନ ଜୀବନ ଆଣନ୍ତି। ରକ୍ତଦାନ କରିବା ଦ୍ୱାରା ଅନ୍ୟର ଘରେ ସୁଖ ଆସିଥାଏ। ତଥାପି ଲୋକେ ଭାବନ୍ତି ଯେ ରକ୍ତଦାନ କଲେ ଶରୀର ଦୁର୍ବଳ ହୋଇଯାଏ, ରକ୍ତଦାନ କରିବା ଦ୍ୱାରା ଅନେକ ରୋଗ ହୁଏ। ଏଇଟା ଗୋଟିଏ ଭୁଲ ଧାରଣା। ଠିକ ଅଛି, ଗୋଟିଏ ଭୁଲ ଧାରଣା ମଧ୍ୟ ରହିଛି ଯେ ନିୟମିତ ରକ୍ତଦାନ ଲୋକଙ୍କ ରୋଗ ପ୍ରତିରୋଧକର ଶକ୍ତି ହ୍ରାସ କରିଥାଏ। ଏହା ଫଳରେ ଲୋକମାନେ ରକ୍ତଦାନରୁ ନିବୃତ୍ତ ହୁଅନ୍ତି ଏବଂ ରକ୍ତଦାନ କେବଳ ନିଜ ପରିବାରରେ ସୀମିତ ରହେ। କିନ୍ତୁ ରକ୍ତଦାନ ହେଉଛି ଗୋଟିଏ ମହାନ କାର୍ଯ୍ୟ, ଯାହାଦ୍ୱାରା ଆମେ ଅନ୍ୟମାନଙ୍କ ଜୀବନ ରକ୍ଷା କରିବାରେ ନିଜକୁ ସହଯୋଗ କରିଥାଉ। ରକ୍ତଦାନ କରି ଜୀବନରେ ଭଲ କାମ କରିବାର ସୁଯୋଗ ମିଳିଥାଏ। ଏହା ବ୍ୟତୀତ ରକ୍ତଦାନ କରିବାର ମଧ୍ୟ ଅନେକ ଲାଭ ଅଛି, ସେଗୁଡ଼ିକ ନିମ୍ନରେ ଦେଇଛି। ଠିକ ଅଛି, ତ କ'ଣ କ'ଣ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ରକ୍ତଦାନ କରିବାର କ'ଣ କ'ଣ ଲାଭ ହୋଇଥାଏ। ଆମକୁ ଲଙ୍ଗ କ୍ୱେଶ୍ଚନ୍ ବି ପଚାରିଦେବ କିମ୍ବା ସର୍ଟ କ୍ୱେଶ୍ଚନ୍ ବି ପଚାରିଦେବ। ତ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଅଟେ। ତ ପ୍ରଥମେ ରହିଛି ନମ୍ବର 1ରେ, ହୃଦୟ ସ୍ୱାସ୍ଥ୍ୟରେ ଉନ୍ନତି ଆଣେ। ଠିକ ଅଛି, ପ୍ରଥମେ ନମ୍ବର 1 ପଏଣ୍ଟ ଦେଇଥିବ, ହୃଦୟ ସ୍ୱାସ୍ଥ୍ୟରେ ଉନ୍ନତି ଆଣେ। ରକ୍ତଦାନ ଦ୍ୱାରା ହୃଦଘାତ ହେବାର ଆଶଙ୍କା କମିଯାଏ। ରକ୍ତଦାନ କରିବା ଦ୍ୱାରା ରକ୍ତ ଜମାଟ ବାନ୍ଧି ନଥାଏ, ରକ୍ତ କିଛି ପରିମାଣରେ ସଞ୍ଚାରିତ ହୁଏ ଏବଂ ହୃଦଘାତ ହେବାର ଆଶଙ୍କା କମିଯାଏ। 2 ନମ୍ବରରେ ରହିଛି, ଅମ୍ଳଜାନ ସ୍ଥିର ରହିଥାଏ। ଶରୀରରେ ଅମ୍ଳଜାନ ସଠିକ ଭାବରେ କାର୍ଯ୍ୟ କରିଥାଏ। 3 ନମ୍ବର ରହିଛି ଓଜନ ହ୍ରାସ। ରକ୍ତଦାନ ମଧ୍ୟ ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ତେଣୁ ବର୍ଷକୁ ଅତି କମରେ ଦୁଇଥର ରକ୍ତଦାନ କରିବା ଉଚିତ। ରକ୍ତଦାନ କରିବା ଦ୍ୱାରା କ୍ୟାଲୋରି ଏବଂ ଚର୍ବି ଶୀଘ୍ର ଜଳିଯାଏ। 4 ନମ୍ବରରେ ରହିଛି ହେମୋକ୍ରୋମାଟୋସିସ୍ ରୋଗରୁ ରକ୍ଷା କରିଥାଏ। ନିୟମିତ ରକ୍ତଦାନ କରିବା ଦ୍ୱାରା ଆପଣ ଶରୀରରେ ଲୌହ ସ୍ତର ସନ୍ତୁଳିତ ରହିଥାଏ ଏବଂ ଏହି ସମୟରେ ଏହା ହେମୋକ୍ରୋମାଟୋସିସ୍ ନାମକ ରୋଗରୁ ରୋକିଥାଏ। ତାପରେ 5 ନମ୍ବରରେ ରହିଛି, ଶରୀର କ୍ୟାଲୋରି ହ୍ରାସ କରେ। ରକ୍ତଦାନ କରିବା ଦ୍ୱାରା ଶରୀରରୁ କ୍ୟାଲୋରି କମିଯାଏ, ରକ୍ତ ସ୍ତର ନିୟନ୍ତ୍ରଣ ରହେ। ତାପରେ 6 ନମ୍ବର ରହିଛି, ରକ୍ତଚାପ ନିୟନ୍ତ୍ରିତ ହୁଏ। ରକ୍ତଦାନ କଲେ ରକ୍ତଚାପ ନିୟନ୍ତ୍ରିତ ହୁଏ ଆଉ କୋଲେଷ୍ଟ୍ରଲ ସ୍ତର କମ୍ ରହିଥାଏ, ଯେଉଁଥିପାଇଁ ଶରୀର ସୁସ୍ଥ ରହିଥାଏ। ତାପରେ 7 ନମ୍ବର, 7 ନମ୍ବରରେ ରହିଛି ଯେ ଯକୃତକୁ ଶକ୍ତିଶାଳୀ କରେ। ରକ୍ତଦାନ କରିବା ଦ୍ୱାରା ଯକୃତ ସମସ୍ୟା କମିଯାଏ। ଶରୀରରେ ଅତ୍ୟଧିକ ଲୌହ ରହିବା ଯୋଗୁଁ ଯକୃତ ଉପରେ ଚାପ ପକାଇଥାଏ। ଏଥିସହିତ ରକ୍ତଦାନ କଲେ ଲୌହ ପରିମାଣ ସନ୍ତୁଳିତ ହୁଏ। 8 ନମ୍ବର ପଏଣ୍ଟରେ କ'ଣ କରିବ? ସଠିକ ରକ୍ତ ସଞ୍ଚାଳନ। ସଠିକ ରକ୍ତ ସଞ୍ଚାଳନ ରହିବା କାରଣରୁ ଧମନୀରେ ଅବରୋଧ ଏବଂ ଜମାଟ ବାନ୍ଧିବାରେ କୌଣସି ଅସୁବିଧା ହୁଏ ନାହିଁ ଏବଂ ହୃଦଘାତକୁ ରୋକିଥାଏ। ତାପରେ 9 ନମ୍ବର ରହିଛି, କର୍କଟ ରୋଗର ଆଶଙ୍କା ହ୍ରାସ। ଲୌହର ପରିମାଣକୁ ସନ୍ତୁଳିତ କରି ଯକୃତ ସୁସ୍ଥ ହୋଇଯାଏ ଏବଂ କର୍କଟ ରୋଗ ହେବାର ଆଶଙ୍କା ମଧ୍ୟ କମିଯାଏ। ଯେତେବେଳେ ରକ୍ତଦାନ କରନ୍ତି, ସେତେବେଳେ ଶରୀରରେ ନୂତନ ଟିସ୍ୟୁ ତିଆରି ହୁଏ, ଯେଉଁଥିପାଇଁ ଆମେ କର୍କଟ ଭଳି ଏକ ଗମ୍ଭୀର ରୋଗରୁ ରକ୍ଷା ପାଇପାରିବା। ଠିକ ଅଛି। ତାପରେ 10 ନମ୍ବର ପଏଣ୍ଟରେ ଲେଖିବ ମାନସିକ ତୃପ୍ତି। ଠିକ ଅଛି। ଏଥିରେ କୌଣସି ସନ୍ଦେହ ନାହିଁ ଯେ ରକ୍ତଦାନ କରି ବ୍ୟକ୍ତି ମାନସିକ ସନ୍ତୁଷ୍ଟି ପାଇବ, ଯାହାର ଅର୍ଥ ବ୍ୟକ୍ତି ଭିତରେ ଚରମ ଆନନ୍ଦ ଆସିବ। ବ୍ୟକ୍ତି ମଧ୍ୟ ନିଜ ପାଇଁ ଗର୍ବିତ ହେବ, କାରଣ ସେ କାହାର ଜୀବନ ବଞ୍ଚାଇବାରେ ତାଙ୍କର ମୂଲ୍ୟବାନ ସମର୍ଥ ଦେଇଛି। ଠିକ ଅଛି। ତ ମନେ ରଖିବ, 14 ଜୁନ ଆମକୁ କ୍ୱେଶ୍ଚନ ପଚାରିବ, ସର୍ଟ କ୍ୱେଶ୍ଚନ ଯେ ବିଶ୍ୱ ରକ୍ତଦାନ ଦିବସ କେବେ ପାଳନ କରାଯାଏ? ତାହେଲେ କ'ଣ କରିବ? ପ୍ରତ୍ୟେକ ବର୍ଷ, ଏଭ୍ରି ଇୟର ଜୁନ 14 ତାରିଖ ଦିନ ପାଳିତ ହୋଇକି ଆସୁଛି। 14 ଜୁନରେ ପ୍ରତିବର୍ଷ ବିଶ୍ୱ ରକ୍ତଦାନ ଦିବସ ପାଳିତ ହୋଇଥାଏ। ରକ୍ତ ଅଭାବକୁ ଦୂର କରିବା ପାଇଁ ସାରା ବିଶ୍ୱରେ ରକ୍ତଦାନ ଦିବସ ପାଳନ କରାଯାଉଛି। ଏହାର ମୂଳ ଉଦ୍ଦେଶ୍ୟ ଆମକୁ ପଚାରିବ ସର୍ଟ କ୍ୱେଶ୍ଚନ ଯେ ରକ୍ତଦାନର ମୂଳ ଉଦ୍ଦେଶ୍ୟ କ'ଣ? ଏହାର ଉଦ୍ଦେଶ୍ୟ ହେଉଛି ରକ୍ତଦାନକୁ ଉତ୍ସାହିତ କରିବା ଏବଂ ଏହା ସହ ଜଡ଼ିତ ଭୁଲ ଧାରଣାକୁ ହଟାଇବା। ଠିକ ଅଛି। ଅଭାବୀ ବ୍ୟକ୍ତିଙ୍କ ପାଇଁ ରକ୍ତ ଆବଶ୍ୟକତା ପୂରଣ କରିବା ପାଇଁ ବିଶ୍ୱ ରକ୍ତଦାନ ଦିବସ ପାଳନ କରାଯାଏ। ଏହି ଅଭିଯାନ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ରକ୍ଷା କରିଥାଏ ଏବଂ ରକ୍ତ ସଂଗ୍ରହକାରୀଙ୍କୁ ଏକ ନୂତନ ଜୀବନ ଏବଂ ସେମାନଙ୍କ ପରିବାରର ମୁହଁରେ ପ୍ରାକୃତିକ ହସ ଦେଇଥାଏ। ଠିକ ଅଛି। ତାପରେ ରକ୍ତଦାନର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଅଭାବୀ ଲୋକଙ୍କୁ ଠିକ ସମୟରେ ରକ୍ତ ଯୋଗାଇବା ଏବଂ ସେମାନଙ୍କ ଜୀବନ ରକ୍ଷା କରିବା। ବିଶ୍ୱ ରକ୍ତଦାନ ଦିବସକୁ ଏକ ଉତ୍ତମ ଉପାୟରେ ପାଳନ କରିବା ପାଇଁ ପ୍ରତ୍ୟେକ ବର୍ଷ ଏହି ଦିନ ଗୋଟିଏ ଥିମ୍ ବା ବିଷୟ ଚୟନ କରାଯାଇଥାଏ, ଯାହା ମାଧ୍ୟମରେ ଏହି ଦିନ ପାଳନ କରାଯାଏ। ଠିକ ଅଛି। 2022 ପାଇଁ ବିଶ୍ୱ ରକ୍ତଦାନ ଦିବସର ସ୍ଲୋଗାନ ହେଉଛି ରକ୍ତଦାନ ଏକତାର କାର୍ଯ୍ୟ। ଠିକ ଅଛି। ଏଇ ରକ୍ତଦାନ ଏକତାର କାର୍ଯ୍ୟ ପ୍ରୟାସରେ ଯୋଗ ଦିଅନ୍ତୁ ଏବଂ ଜୀବନ ବଞ୍ଚାନ୍ତୁ। ତ ଏଇ ଜିନିଷକୁ ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। 2022 ପାଇଁ ବିଶ୍ୱ ରକ୍ତଦାନ ଦିବସର ସ୍ଲୋଗାନ କ'ଣ? ତ ସ୍ଲୋଗାନ ହେଉଛି ରକ୍ତଦାନ ଏକତାର କାର୍ଯ୍ୟ, ପ୍ରୟାସରେ ଯୋଗ ଦିଅନ୍ତୁ ଏବଂ ଜୀବନ ବଞ୍ଚାନ୍ତୁ। ରକ୍ତଦାନ ଦିବସର ଉଦ୍ଦେଶ୍ୟ ହେଉଛି ସୁରକ୍ଷିତ ରକ୍ତର ଆବଶ୍ୟକତା ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ସୁରକ୍ଷିତ ଜୀବନ ରକ୍ଷାକାରୀ ରକ୍ତଦାନ କରିବାକୁ ଉତ୍ସାହିତ କରି ଦାତାମାନଙ୍କୁ କୃତଜ୍ଞତା ଜଣାଇବା। ଠିକ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ ଗୋଟେ, ମନେ। କ୍ୱେଶ୍ଚେନ୍ ହେଉଛି, ଭାରତରେ କେଉଁ ଆଇନ ବଳରେ ରକ୍ତଦାତା ହେବା ପାଇଁ ଯୋଗ୍ୟତା ନିର୍ଦ୍ଧାରଣ କରାଯାଇଛି? ତ କ'ଣ କରିବା? ଭାରତରେ 1940 ଡ୍ରଗ୍ ଓ କସ୍ମେଟିକ୍ସ ଆଇନ ବଳରେ ରକ୍ତଦାତା ହେବା ପାଇଁ ଯୋଗ୍ୟତା ନିର୍ଦ୍ଧାରଣ କରାଯାଇଛି। ଠିକ ଅଛି। ଜଣେ ରକ୍ତଦାତା ଏକାଥରକେ କେତେ ମିଲିମିଟର ରକ୍ତ ଦାନ କରିପାରିବେ? ଠିକ ଅଛି। ଜଣେ ରକ୍ତଦାତା ଏକାଥରକେ 350 ମିଲି ଲିଟର ରକ୍ତ ମାତ୍ର 20 ମିନିଟ ସମୟ ମଧ୍ୟରେ ଦାନ କରିପାରିବେ। ଠିକ ଅଛି। ତାପରେ କ୍ୱେଶ୍ଚନ ପଚାରିଛି, ପୁରୁଷ ଓ ମହିଳା ରକ୍ତଦାତା ପ୍ରତି କେତେ ମାସକୁ ଥରେ ରକ୍ତଦାନ କରିପାରିବେ? ଠିକ୍ ଅଛି। ତ ପୁରୁଷ ରକ୍ତଦାତା ପ୍ରତି 3 ମାସକୁ ଥରେ ଆଉ ମହିଳା ରକ୍ତଦାତା ପ୍ରତି 4 ମାସରେ ଥରେ ରକ୍ତଦାନ କରିପାରିବେ। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ପଚାରିଛି, ଘରେ ଆମେ କିପରି ବୟସ୍କ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା? କେମିତି ସାହାଯ୍ୟ କରିବା? ଘରେ ରହିଥିବା ବୟସ୍କ ବ୍ୟକ୍ତିମାନଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଇବା, ଖୁଆଇଦେବା, ତାପରେ ବସ୍ତ୍ର ପରିଧାନ କରାଇଦେବା, ଗାଧୋଇ ଦେବା, ଦାନ୍ତ ଘଷାଇ ଦେବା, ଠିକ୍ ଅଛି, ତାପରେ ଝାଡ଼ା ନେଇଯିବା, ଏମିତି ବିଭିନ୍ନ ସାହାଯ୍ୟ କରିବା ପାଇଁ ରହିଛି। ତାପରେ କ୍ୱେଶ୍ଚନ୍ ପଚାରିଛି, ଭାରତରେ କେଉଁ ନମ୍ବରକୁ ଡାଏଲ କଲେ ବରିଷ୍ଠ ନାଗରିକଙ୍କୁ ସାହାଯ୍ୟ ମିଳିପାରିଥାଏ? ତ ଭାରତରେ ବରିଷ୍ଠ ନାଗରିକମାନେ ହେଲେ ଲାଇନ୍ ନମ୍ବର 1090 ଆଉ 14567କୁ ଫୋନ୍ କଲେ ସେମାନଙ୍କୁ ସାହାଯ୍ୟ ମିଳିଥାଏ। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଆମକୁ କ୍ୱେଶ୍ଚନ୍ ପଚାରିବ, ନେତୃତ୍ୱ କ'ଣ? ଠିକ୍ ଅଛି, ନେତୃତ୍ୱ କହିଲେ କ'ଣ? ତାହେଲେ କ'ଣ କହିବ? ଯେଉଁ ଚରିତ୍ର ବା ବ୍ୟବହାର ଦ୍ୱାରା ଗୋଟିଏ ବ୍ୟକ୍ତି ଅନ୍ୟ ବ୍ୟକ୍ତିଙ୍କୁ ସଂଘବଦ୍ଧ ଭାବରେ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଓ ପରାମର୍ଶ ପ୍ରଦାନ କରିଥାଏ, ତାକୁ ନେତୃତ୍ୱ ବୋଲି କୁହାଯାଏ। ସାଧାରଣ ଅର୍ଥରେ ନେତା ହେବାର ସାମର୍ଥ୍ୟ ଓ ଯୋଗ୍ୟତାକୁ କ'ଣ କୁହାଯାଏ? ନେତୃତ୍ୱ ବୋଲି କୁହାଯାଏ। ତାହେଲେ କ୍ୱେଶ୍ଚନ୍ ପଚାରିବ ଯେ ନେତା କିଏ? ସାଧାରଣ ନେତା କହିଲେ ଯେଉଁ ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ନେତୃତ୍ୱ ଦେଇଥାନ୍ତି, ତାକୁ ବୁଝାଇଥାଏ। ଅନ୍ୟ ଅର୍ଥରେ ନେତା କହିଲେ ଅନ୍ୟମାନଙ୍କ ଠାରୁ ଯେକୌଣସି ଗୁଣରେ ଅଗ୍ରଗାମୀ ବା ଅନ୍ୟମାନଙ୍କ ଠାରୁ ଉନ୍ନତର ବା ଦକ୍ଷ, ତାଙ୍କୁ ହିଁ ବୁଝାଇଥାଏ ନେତା କହିଲେ। ସୁଦକ୍ଷ ନେବା ବହନ କରୁଥିବା କେତେକ ଗୁଣମାନ ଦର୍ଶାଅ ପଚାରିଛି। ତ ସାଙ୍ଗଠନିକ ଦକ୍ଷତା ବୃଦ୍ଧି ପାଇଁ ନେତାଙ୍କ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ଦୃଷ୍ଟିଭଙ୍ଗୀରେ ପରିଚ୍ଛନ୍ନତା, ଉତ୍ତମ ଲୋକ ସମ୍ପର୍କ, ଉନ୍ନତ ଚିନ୍ତାଧାରା, ସମର୍ଥକମାନଙ୍କୁ ସୁଧାରିବା, ସଠିକ ଦୂରଦୃଷ୍ଟି, ପ୍ରଶାସନିକ ଅଂଶଗ୍ରହଣ, ବିଜ୍ଞ ନିଷ୍ପତ୍ତି ବା ବିଚାର ଆଦି ଗୁଣମାନ ଗୁଡ଼ିକ ରହିଛି। ସୁଦକ୍ଷ ନେତା ଏଗୁଡ଼ିକ ବହନ କରିଥାଏ। ତ ନେତୃତ୍ୱ ଗଠନ ପାଇଁ କେଉଁଭଳି ପ୍ରଶିକ୍ଷଣ ମାନ ଆବଶ୍ୟକ ହୋଇଥାଏ? ନେତୃତ୍ୱ ଗଠନ କରିବା ପାଇଁ ମୁକ୍ତ ପରିକଳ୍ପନା ଆଉ ବ୍ୟାପକ ସ୍ୱାର୍ଥ ହାସଲ, ଉନ୍ନତ ବୁଦ୍ଧିମତ୍ତା, ମାନବ ସମ୍ପର୍କ ବିଷୟରେ ଅନୁଧ୍ୟାନ, ଉଚ୍ଚକୋଟୀର ଦକ୍ଷତା ଆଉ ବୁଦ୍ଧି ବୃଦ୍ଧି, ଠିକ ଅଛି, ଏବଂ ବୁଝାମଣା ତଥା ଆପୋଷ ସମାଧାନରେ ବିଶ୍ୱାସ କରିଥାଏ। ତ ନେତୃତ୍ୱର ସ୍ୱେଚ୍ଛାଚାରୀ ପ୍ରକରଣ କହିଲେ କ'ଣ? ତ ଯେତେବେଳେ ଦକ୍ଷତା ନେତୃତ୍ୱଙ୍କ ନିକଟରେ କେନ୍ଦ୍ରୀଭୂତ ହୋଇ ରହିଥାଏ, ତାକୁ ସ୍ୱେଚ୍ଛାଚାରୀ ପ୍ରକରଣ କୁହାଯାଏ। ଆଉ ଏଇ ଧରଣର ନେତୃତ୍ୱ ସହଯୋଗୀ ମାନଙ୍କୁ ନିର୍ଦ୍ଦେଶ ଦେଇ ଅନୁଗାମୀଙ୍କ ପ୍ରତି ଆନୁଗତ୍ୟ ପ୍ରକଟ କରିବା ସହ ଯେକୌଣସି ଧରଣର ପୁରସ୍କାରକୁ ଅଟକାଇ ଦଣ୍ଡବିଧାନ କରିପାରିଥାନ୍ତି। ଠିକ ଅଛି। ତ ସ୍ୱେଚ୍ଛାଚାରୀ ନେତୃତ୍ୱ ଶୈଳୀର ବିଭକ୍ତିକରଣ ମାନ ଦର୍ଶାଅ ପଚାରିଛି। ତ ସ୍ୱେଚ୍ଛାଚାରୀ ନେତୃତ୍ୱ ତିନୋଟି ଶୈଳୀ, ତିନିଟି ଶୈଳୀରେ ବିଭକ୍ତ କରାଯାଇଥାଏ। ଗୋଟେ କଠୋର ସ୍ୱେଚ୍ଛାଚାରୀ ବ୍ୟବସ୍ଥାରେ ପରିଚାଳନା ନିଷ୍ପତ୍ତିକୁ କେନ୍ଦ୍ରୀଭୂତ କରିଥାଏ। ତାପରେ ହିତୈଷୀ ସ୍ୱେଚ୍ଛାଚାରୀ ନେତୃତ୍ୱର ନିଷ୍ପତ୍ତି ଦ୍ୱାରା କର୍ମକର୍ତ୍ତା ଦଣ୍ଡବିଧାନ କରେ। ତାପରେ ଅକ୍ଷମ ସ୍ୱେଚ୍ଛାଚାରୀ ବ୍ୟବସ୍ଥାରେ ପରିଚାଳକ ନିଜ କ୍ଷମତା ପାଇଁ ନିଜ ଦାୟିତ୍ୱ ସହକର୍ମୀଙ୍କ ଉପରେ ଲଦି ଦେଇଥାନ୍ତି। ତ ନେତୃତ୍ୱ ଗଣତାନ୍ତ୍ରିକ ଷ୍ଟାଇଲ କ'ଣ? ତ ଗଣତାନ୍ତ୍ରିକ ନେତୃତ୍ୱ ବ୍ୟବସ୍ଥାରେ ସହକର୍ମୀମାନଙ୍କୁ ନିଷ୍ପତ୍ତି ପ୍ରସ୍ତୁତି ପ୍ରଣାଳୀରେ ଅଂଶ ଗ୍ରହଣ କରିବାର ସୁଯୋଗ ଦିଆଯାଇଥାଏ। ସମସ୍ତ ପ୍ରକାର ନିଷ୍ପତ୍ତି ମିଳିତ ଆଲୋଚନା ମାଧ୍ୟମରେ ଗ୍ରହଣ କରାଯାଇଥାଏ। ଠିକ ଅଛି। ତ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ କ'ଣ? ପରିବେଶ ଆନ୍ଦୋଳନ ସମ୍ପର୍କରେ ତ ନାହିଁ। ତାପରେ ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି, ତାକୁ ଆମେ ଦେଖିଦେବା। ଠିକ ଅଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ ରହିଛି? ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଦେଶ ପ୍ରେମ କହିଲେ କ'ଣ, ପେଟ୍ରିଓଟିଜିମ୍ କହିଲେ କ'ଣ? ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଦେଶପ୍ରେମ କହିଲେ କ'ଣ? ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ପରିସୀମା ମଧ୍ୟରେ ବସବାସ କରୁଥିବା ଜନସାଧାରଣଙ୍କ ନିଜ ମାତୃଭୂମି ପ୍ରତି ଯେଉଁ ପ୍ରେମ, ସଦିଚ୍ଛା, ଆନ୍ତରିକତା, ସ୍ନେହ ଓ ଜାତୀୟତା ମନୋଭାବ ଉଦ୍ରେକ ହୋଇଥାଏ, ତାହାକୁ ହିଁ ଦେଶପ୍ରେମ ବୋଲି କୁହାଯାଇଥାଏ। ତ ଜାତୀୟ ସଂହତି କହିଲେ କ'ଣ?
ବୁଝ। ଠିକ ଅଛି। ଜାତି, ବର୍ଣ୍ଣ, ଧର୍ମ, ଲିଙ୍ଗ, ଭାଷା ଓ ନିର୍ବିଶେଷରେ ଏକ ରାଷ୍ଟ୍ର ମଧ୍ୟରେ ବସବାସ କରୁଥିବା ସମସ୍ତ ନାଗରିକମାନଙ୍କ ମନରେ ଯେଉଁ ଗୋଟିଏ ଭ୍ରାତୃତ୍ୱ, ସଦ୍ଭାବ ଓ ଜାତୀୟତା ମନୋଭାବ ଜାଗ୍ରତ ହୋଇଥାଏ, ତାହାକୁ ଜାତୀୟ ଏକତା ବା ଜାତୀୟ ସଂହତି ବୋଲି କୁହାଯାଏ। ତ ଜାତୀୟ ସଂହତିର ଗୁରୁତ୍ୱ କ'ଣ? ଜାତି, ଧର୍ମ, ଭାଷା, ସମ୍ପ୍ରଦାୟ ମଧ୍ୟରେ ରହିଥିବା ସମସ୍ତ ଧରଣର ବୈଭିନ୍ୟକୁ ଅଭିନ୍ନ କରି ଗଢ଼ି ତୋଳିବାର ଦକ୍ଷତା ହେଉଛି ଜାତୀୟ ସଂହତିର ଗୁରୁତ୍ୱ। ତାପରେ କ୍ୱେଶ୍ଚନ୍ ପଚାରିଛି, ଜାତୀୟ ସଂସ୍କୃତିର ବିଶେଷତ୍ୱ କ'ଣ ଅଟେ? ଅନୈକ୍ୟ ମଧ୍ୟରେ ଐକ୍ୟ ଆଉ ବୈଷମ୍ୟ ମଧ୍ୟରେ ସାମ୍ୟ ହେଉଛି ଭାରତୀୟ ସଂସ୍କୃତିର ବିଶେଷତ୍ୱ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଜାତୀୟ ସଂହତି ପ୍ରତିବନ୍ଧକ ମାନ କ'ଣ କ'ଣ ଅଟେ? ଠିକ ଅଛି। ପ୍ରତିବନ୍ଧକ, ଠିକ ଅଛି, ପ୍ରାଦେଶିକ ମନୋବୃତ୍ତି, ଭାଷାଗତ ଓ ଜାତିଗତ ସମସ୍ୟା, ନିରକ୍ଷରତା, ଦାରିଦ୍ର୍ୟତା ଆଜି ଜାତୀୟ ସଂହତି ପ୍ରତି ବିପଦର କେତେକ କାରଣ ପାଲଟି ଯାଇଛି ଏଗୁଡ଼ିକ। ଠିକ ଅଛି। ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିଛି, ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଜାତୀୟ ସଂହତି ପ୍ରତିଷ୍ଠା ପାଇଁ ଆବଶ୍ୟକୀୟ ମୁଖ୍ୟ ପଦକ୍ଷେପ କ'ଣ କ'ଣ ଦର୍ଶାଅ ପଚାରିଛି। ହିଂସା ହେଇଗଲା, ଈର୍ଷା ହେଇଗଲା, ତାପରେ ପରସ୍ରା କତରତାକୁ ପରିହାର କରିବା ସହ ଦେଶ ବିରୋଧୀ କ୍ରିୟାକଳାପକୁ ପ୍ରତିରୋଧ କରିପାରିଲେ ଜାତୀୟ ସଂହତି ପ୍ରତିଷ୍ଠା ହୋଇପାରିବ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ରାଷ୍ଟ୍ରର ସ୍ଥାୟୀ ଅଧିବାସୀଙ୍କୁ କେଉଁ ନାମରେ ନାମିତ କରାଯାଇଥାଏ? ଠିକ ଅଛି। ରାଷ୍ଟ୍ରର ସ୍ଥାୟୀ ଅଧିବାସୀଙ୍କୁ ନାଗରିକ ନାମରେ ନାମିତ କରାଯାଇଥାଏ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିବ, ଭାଟେଲଙ୍କ ମତରେ ଗୋଟିଏ ନାଗରିକ କ'ଣ, କିଏ? ଠିକ ଅଛି। ଭାଟେଲ କ'ଣ କହିଥିଲେ? ଏକ ସଭ୍ୟ ଆଉ ନିୟନ୍ତ୍ରିତ ସମାଜର କର୍ତ୍ତବ୍ୟପରାୟଣ ରାଷ୍ଟ୍ରର କର୍ତ୍ତୃତ୍ୱାଧୀନ ଓ ଲାଭର ସମ ଅଂଶୀଦାର ବ୍ୟକ୍ତି ବିଶେଷଙ୍କୁ ନାଗରିକ ବୋଲି ଆଖ୍ୟା ଦେଇଛନ୍ତି। ତ ପ୍ରଜାର ଆଖ୍ୟା କ'ଣ ପଚାରିଛି। ଠିକ ଅଛି। ଆମକୁ କ୍ୱେଶ୍ଚନ୍ ପଚାରିଛି, ପ୍ରଜାର ବ୍ୟାଖ୍ୟା କ'ଣ ପଚାରିଛି। ପ୍ରଜା, ଠିକ ଅଛି। ପ୍ରଜାର କହିଲେ କ'ଣ? ରାଜତନ୍ତ୍ର ଅଧୀନରେ ରହିଥିବା ଅଧିବାସୀ ଆଉ ସାମ୍ରାଜ୍ୟବାଦ ଅଧୀନରେ ଥିବା ଉପନିବେଶର ଅଧିବାସୀମାନଙ୍କର ରାଜନୈତିକ ଅଧିକାର ନଥିବାରୁ ସେମାନଙ୍କୁ ପ୍ରଜା ବୋଲି କୁହାଯାଇଛି। ତ ଦେଶୀୟ କହିଲେ କ'ଣ? ଠିକ ଅଛି। ଭାରତରେ 18 ବର୍ଷରୁ କମ୍ ବୟସ୍କ ଶିଶୁମାନଙ୍କୁ ଦେଶୀୟ ବୋଲି କୁହାଯାଏ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ବିଦେଶୀୟ କହିଲେ କ'ଣ? ଏକ ରାଷ୍ଟ୍ରର ନାଗରିକ ଅନ୍ୟ ଏକ ରାଷ୍ଟ୍ରରେ ବସବାସ କରି ରାଜନୈତିକ ଓ ଅର୍ଥନୈତିକ ଅଧିକାର ଉପଭୋଗ କରିବାକୁ ବିଦେଶୀ ନାମରେ ନାମିତ କରାଯାଇଛି। ରକ୍ତ ସମ୍ପର୍କ ନୀତି କ'ଣ ପଚାରିଛି। ଠିକ ଅଛି। ଶିଶୁଟିଏ ଯେଉଁ ରାଷ୍ଟ୍ର ମଧ୍ୟରେ ଜନ୍ମଗ୍ରହଣ କଲେ ମଧ୍ୟ ତାର ପିତାମାତାଙ୍କ ନାଗରିକତା ଅନୁସାରେ ନିଜର ନାଗରିକତ୍ୱ ନିର୍ଦ୍ଧାରଣ କରାଯାଉଥିବା ନୀତିକୁ ରକ୍ତ ସମ୍ପର୍କ ନୀତି ବୋଲି କୁହାଯାଏ। ଜନ୍ମସ୍ଥାନ ନୀତି କ'ଣ? ଶିଶୁଟିର ପିତାମାତା ଯେଉଁ ରାଷ୍ଟ୍ରରେ ନାଗରିକ ହୋଇଥିଲେ ମଧ୍ୟ ଶିଶୁ ଜନ୍ମ ନେଉଥିବା ରାଷ୍ଟ୍ରର ନାଗରିକତା ହାସଲ କରିବା ନୀତିକୁ ଜନ୍ମ ସ୍ଥାନ ନୀତି ବୋଲି କୁହାଯାଇଥାଏ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିବ ଯେ ସ୍ୱଭାବୀକୃତ ନାଗରିକତା କ'ଣ? ଠିକ ଅଛି। ସ୍ୱାଭାବିକୃତ ନାଗରିକତା କ'ଣ? ଜଣେ ବିଦେଶୀ କେତେକ ସର୍ତ୍ତ ପୂରଣ କରି ଯେଉଁ ନାଗରିକତା ହାସଲ କରେ, ତାକୁ ସ୍ୱାଭାବିକୃତ ନାଗରିକତା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ପ୍ରାକୃତିକ ନାଗରିକ କ'ଣ? ନବଜାତ ଶିଶୁ ରକ୍ତଗତ ନୀତି ବା ଭୂମି ସଂକ୍ରାନ୍ତୀୟ ନୀତି ଅନୁସାରେ କୌଣସି ରାଷ୍ଟ୍ରର ନାଗରିକତ୍ୱ ପ୍ରାପ୍ତ କରିବାକୁ ପ୍ରାକୃତିକ ନାଗରିକ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଜନ୍ମସ୍ଥାନ ନୀତି କାର୍ଯ୍ୟକାରୀ ହେଉଥିବା ଦୁଇଟି ରାଷ୍ଟ୍ରର ନାମ କ'ଣ ପଚାରିଛି। ଜାପାନ ଆଉ ଗୋଟେ ହେଉଛି ଅର୍ଜେଣ୍ଟିନା। ଜାପାନ ଆଉ ଅର୍ଜେଣ୍ଟିନା ହେଉଛି ଜନ୍ମସ୍ଥାନ ନୀତି ଅନୁସାରେ ନାଗରିକତା ହାସଲ କରିପାରୁଥିବା ଦୁଇଟି ରାଷ୍ଟ୍ରର ନାମ ହେଉଛି ଜାପାନ ଆଉ ଅର୍ଜେଣ୍ଟିନା। କେଉଁ ରାଷ୍ଟ୍ରମାନେ ନାଗରିକତା ହାସଲ କରିବାର ମିଶ୍ରିତ ନୀତି କାର୍ଯ୍ୟକାରୀ କରିଥାନ୍ତି? ତ ଭାରତ, ଇଂଲଣ୍ଡ, ଆମେରିକା, ଏହି ରାଷ୍ଟ୍ରମାନ ନାଗରିକତା ହାସଲ କରିବାର ମିଶ୍ରିତ ନୀତି କାର୍ଯ୍ୟକାରୀ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ ପଚାରିବ ଯେ କେତୋଟି ରାଷ୍ଟ୍ର ରକ୍ତ ସମ୍ପର୍କ ଅନୁସାରେ ନାଗରିକତା ହାସଲ ନୀତିକୁ ଗ୍ରହଣ କରିଥାନ୍ତି? ତ କ'ଣ କରିବ? ଇଟାଲୀ, ଆୟାରଲାଣ୍ଡ, ଫିଲିପାଇନ୍ସ, ଇସ୍ରାଏଲ, ଭାରତ, ଫ୍ରାନ୍ସ, ଅଷ୍ଟ୍ରେଲିଆ, ହଙ୍ଗେରୀ, ରୁଷିଆ, ଆର୍ଜେଣ୍ଟିନା, ଦକ୍ଷିଣ ଆଫ୍ରିକା, ତୁର୍କୀ ଏହି ରାଷ୍ଟ୍ରମାନେ ରକ୍ତ ସମ୍ପର୍କ ଅନୁସାରେ ନାଗରିକତା ହାସଲ କରିବା ନୀତି ଗ୍ରହଣ କରିଥାନ୍ତି। ଠିକ ଅଛି। ନାଗରିକ ଆହରଣ କରିବାର କେତେକ ଉପାୟ ଗୁଡ଼ିକ ପଚାରିଛି। ନାଗରିକ ଆହରଣ: ବିବାହ ହେଇଗଲା, ବିଦେଶୀ ରାଷ୍ଟ୍ରରେ ଦୀର୍ଘ ସମୟ ବସବାସ କରିବା, ବିଦେଶୀ ରାଷ୍ଟ୍ରରେ ଚାକିରିରେ ଯୋଗଦାନ ଦେବା, ତାପରେ ପୋଷ୍ୟ ସନ୍ତାନ ଗ୍ରହଣ, ସ୍ୱ ଇଚ୍ଛାରେ ଆବେଦନ, ବିଦେଶୀ ରାଷ୍ଟ୍ରରେ ସମ୍ପତ୍ତି କ୍ରୟ, ସନ୍ତାନର ବୈଧୀକରଣ ଆଦି ବିଭିନ୍ନ ଉପାୟ ଦ୍ୱାରା ନାଗରିକତା ଆହରଣ କରାଯାଇ ପାରିଥାଏ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ପଚାରିଛି, ଜଣେ ନାଗରିକ ରାଷ୍ଟ୍ରର କେଉଁ ଅଧିକାର ମାନ ଉପଭୋଗ କରିଥାଏ? ଜଣେ ନାଗରିକ ରାଷ୍ଟ୍ରର ରାଜନୈତିକ, ସାମାଜିକ, ଅର୍ଥନୈତିକ ଅଧିକାର ଗୁଡ଼ିକ ଉପଭୋଗ କରିଥାଏ। ସାମାଜିକ ଅଧିକାର କେତେକ ଉଦାହରଣ ଲେଖ ପଚାରିଛି। ତ ସାମାଜିକ ଅଧିକାର, ଶିକ୍ଷାଗତ ସାମାଜିକ ଅଧିକାର ଗୁଡ଼ିକ ଯଦି ଆମେ ଦେଖିବା, ଶିକ୍ଷାଗତ ଅଧିକାର, ଧାର୍ମିକ ଅଧିକାର, ସମ୍ପତ୍ତିଗତ ଅଧିକାର, ଚିନ୍ତନ ପ୍ରକାଶ ଅଧିକାର, ଏଗୁଡ଼ିକ ସାମାଜିକ ଅଧିକାରର ଉଦାହରଣ ଅଟେ। ରାଜନୈତିକ ଅଧିକାରର ଉଦାହରଣ ଯଦି ଆମେ ଦେଖିବା, ଭୋଟଦାନ ଅଧିକାର, ନିର୍ବାଚନର ଅଂଶଗ୍ରହଣ ଅଧିକାର, ସରକାରଙ୍କୁ ସମାଲୋଚନା କରିବାର ଅଧିକାର, ଏଗୁଡ଼ିକ ଗୋଟେ ରାଜନୈତିକ ଅଧିକାର। ଠିକ ଅଛି। ତାପରେ ଇହୁଦୀ ମାନେ ରାଷ୍ଟ୍ରକୁ କେଉଁ ଅନୁଷ୍ଠାନ ରୂପେ ବିବେଚନା କରିଥାନ୍ତି? ତ ଇହୁଦୀ ମାନେ ରାଷ୍ଟ୍ରକୁ ଗୋଟେ ବୈଦି ଅନୁଷ୍ଠାନ ରୂପେ ବିବେଚନା କରିଥାନ୍ତି। ବ୍ୟକ୍ତିବାଦୀ ତତ୍ତ୍ୱ କ'ଣ? ଯେଉଁ ତତ୍ତ୍ୱ ବ୍ୟକ୍ତିମାନଙ୍କୁ ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରି ରାଷ୍ଟ୍ରୀୟ କ୍ଷମତାକୁ ସଂକୁଚିତ କରିବାକୁ ମତ ଦେଇଥାଏ, ତାକୁ ବ୍ୟକ୍ତିବାଦୀ ତତ୍ତ୍ୱ କୁହାଯାଏ। ସମାଜବାଦୀ ତତ୍ତ୍ୱ କହିଲେ କ'ଣ? ଯେଉଁ ଚିନ୍ତାଧାରା ରାଷ୍ଟ୍ରକୁ ପ୍ରାଧାନ୍ୟ ଦେଇ ନାଗରିକର ଅଧିକାରକୁ ସଂକୁଚିତ କରିଥାଏ, ତାକୁ କ'ଣ କୁହାଯାଏ? ସମାଜବାଦୀ ତତ୍ତ୍ୱ କୁହାଯାଇଥାଏ। ଜନମଙ୍ଗଳ ରାଷ୍ଟ୍ର କହିଲେ କ'ଣ? ଯେଉଁ ରାଷ୍ଟ୍ର ନାଗରିକମାନଙ୍କୁ ବହୁବିଧ ସାମାଜିକ ସେବା ଯୋଗାଇଥାଏ, ତାକୁ ଜନମଙ୍ଗଳ ରାଷ୍ଟ୍ର କୁହାଯାଏ। ନାଗରିକ କହିଲେ କ'ଣ? ଗୋଟିଏ ରାଷ୍ଟ୍ରରେ ଯେଉଁମାନେ ସ୍ଥାୟୀ ଭାବେ ବସବାସ କରନ୍ତି ଆଉ ରାଷ୍ଟ୍ରପ୍ରତି ଆନୁଗତ୍ୟ ପ୍ରକାଶ କରନ୍ତି, ସେମାନଙ୍କୁ କ'ଣ କୁହାଯାଏ? ନାଗରିକ ବୋଲି କୁହାଯାଇଥାଏ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଆମକୁ ପଚାରିଛି, ଗ୍ରୀକ ଦେଶର ନଗର ରାଜ୍ୟ ଗୁଡ଼ିକର ଅଧିବାସୀମାନଙ୍କୁ କେଉଁ ନାମରେ ନାମିତ କରାଯାଇଛି? ଗ୍ରୀକ ଦେଶର ନଗର ରାଜ୍ୟ ଗୁଡ଼ିକର ଅଧିବାସୀମାନଙ୍କୁ ନାଗରିକ ନାମରେ ନାମିତ କରାଯାଇଥାଏ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ପଚାରିଛି, କେଉଁ ଦାର୍ଶନିକ ସର୍ବପ୍ରଥମେ ନାଗରିକତାର ସଂଜ୍ଞା ନିରୂପଣ କରିଥିଲେ? ଦାର୍ଶନିକ ଆରିଷ୍ଟୋଟଲ। ଠିକ ଅଛି, ମନେ ରଖିବ। ଆରିଷ୍ଟୋଟଲଙ୍କ ମତରେ ନାଗରିକ କାହାକୁ କୁହାଯାଏ? ଆରିଷ୍ଟୋଟଲ କହିଥିଲେ ଯେ ଶାସନ କରିବା ଓ ଶାସିତ ହେବାର ଯୋଗ୍ୟତା ହାସଲ କରିଥିବା ବ୍ୟକ୍ତିକୁ ହିଁ ନାଗରିକ କୁହାଯାଏ। ଠିକ ଅଛି। ନାଗରିକ ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି? ଏଇଟା ମୂଳ ଲାଟିନ ଶବ୍ଦ ସିଭିସରୁ ଏଇଟା ଆସିଅଛି। ଠିକ ଅଛି। ସିଭିସ୍ ଏଇଟା ଗୋଟେ କ'ଣ ଅଟେ? ଲାଟିନ ଶବ୍ଦ ଅଟେ। ଏଇଠୁ ଆସିଛି ଲାଟିନ ଶବ୍ଦ ଆମର ନାଗରିକ ଶବ୍ଦଟି। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛି, ବିଶ୍ୱସ୍ତରରେ ସଂଗଠିତ କେଉଁ ଦୁଇଟି ବିପ୍ଳବ ଆଧୁନିକ ଗଣତାନ୍ତ୍ରିକ ବ୍ୟବସ୍ଥା ସୃଷ୍ଟି କରିବାରେ ସହାୟକ ହୋଇପାରିଥିଲା? ବିଶ୍ୱସ୍ତରରେ ସଂଗଠିତ 1947, ସରି, 1976 ଆମେରିକା ବିପ୍ଳବ। ଠିକ ଅଛି। ଆମେରିକା ବିପ୍ଳବ, ବିଶ୍ୱସ୍ତରରେ ସଂଗଠିତ 1976 ଆମେରିକା ବିପ୍ଳବ ଆଉ 1789 ଫରାସୀ ବିପ୍ଳବ ଆଧୁନିକ ଗଣତାନ୍ତ୍ରିକ ବ୍ୟବସ୍ଥା ସୃଷ୍ଟି କରିବାରେ ସହାୟକ ହୋଇପାରିଥିଲା। ଠିକ ଅଛି। କେଉଁ ସମୟରେ ଗଣତାନ୍ତ୍ରିକ ଉଦାରବାଦର ଦୃଷ୍ଟିକୋଣ ହୋଇଥିଲା, ଦେଖାଯାଇଥିଲା? ତ ଊନବିଂଶ ଆଉ ବିଂଶ ଶତାବ୍ଦୀ ସମୟରେ ଗଣତାନ୍ତ୍ରିକ ଉଦାରବାଦ ଦେଖା ଦେଇଥିଲା। ଠିକ ଅଛି। 1950 ମସିହାରେ କେଉଁ ସମାଜବିତ୍ ଆଧୁନିକ ଗଣତାନ୍ତ୍ରିକ ନାଗରିକତାର ଯୋଗ୍ୟତା ନିର୍ଦ୍ଧାରଣ କରିପାରିଥିଲେ ପଚାରିଛି। ଠିକ ଅଛି। ତ କ'ଣ କରିବ? ସମାଜବିତ୍ ଟି.ଏନ୍. ମାର୍ଶାଲ କରିବ, ଟି.ଏନ୍. ମାର୍ଶାଲ। ତାପରେ କ୍ୱେଶ୍ଚନ ପଚାରିବ ଯେ 1947 ମସିହାରେ କେଉଁ ସମାଜବିତ୍ ଆଧୁନିକ ଗଣତାନ୍ତ୍ରିକ ନାଗରିକତାର ଯୋଗ୍ୟତା ନିର୍ଦ୍ଧାରଣ କରିପାରିଥିଲେ? ତ 1947 ମସିହାରେ ସମାଜବିତ୍ ଷ୍ଟେନ୍ ରୋକାନ ଆଧୁନିକ ଗଣତାନ୍ତ୍ରିକ ନାଗରିକତାର ଯୋଗ୍ୟତା ନିର୍ଦ୍ଧାରଣ କରି ପାରିଥିଲେ। ତାପରେ କ୍ୱେଶ୍ଚନ ପଚାରିଛି, କେଉଁ ସମୟକୁ ନାଗରିକତାର ପ୍ରଥମ ପର୍ଯ୍ୟାୟ ବୋଲି କୁହାଯାଇଥାଏ? ତ ସପ୍ତଦଶ ଶତାବ୍ଦୀରୁ ଊନବିଂଶ ଶତାବ୍ଦୀର ମଧ୍ୟଭାଗକୁ ପର୍ଯ୍ୟନ୍ତ ସମୟକୁ ନାଗରିକତାର ପ୍ରଥମ ପର୍ଯ୍ୟାୟ କୁହାଯାଇଥାଏ। କେଉଁ ସମୟକୁ ନାଗରିକତାର ଦ୍ୱିତୀୟ ବା ମଧ୍ୟମ ପର୍ଯ୍ୟାୟ ବୋଲି କୁହାଯାଇଥାଏ? ତ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରୁ ବିଂଶ ଶତାବ୍ଦୀର ଆରମ୍ଭ ସମୟକୁ ନାଗରିକତାର ଦ୍ୱିତୀୟ ବା ମଧ୍ୟମ ପର୍ଯ୍ୟାୟ ବୋଲି କୁହାଯାଇଥାଏ। କେଉଁ ସମୟକୁ ନାଗରିକତାର ତୃତୀୟ ପର୍ଯ୍ୟାୟ ବୋଲି କୁହାଯାଇଥାଏ? ତ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରୁ ବିଂଶ ଶତାବ୍ଦୀର ପ୍ରାରମ୍ଭ ସମୟକୁ ନାଗରିକତାର ତୃତୀୟ ବୋଲି କୁହାଯାଇଥାଏ। ଲାସ୍କିଙ୍କ ମତରେ ଅଧିକାର କ'ଣ? ଠିକ ଅଛି, ପଚାରିଛି, ସାମାଜିକ ଜୀବନରେ ଯେଉଁ ସର୍ତ୍ତ ଗୁଡ଼ିକ ବିନା ମନୁଷ୍ୟ ତାର ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ପ୍ରକାଶ କରିପାରେ ନାହିଁ, ତାକୁ କ'ଣ କୁହାଯାଏ? ଅଧିକାର ବୋଲି କୁହାଯାଏ ବୋଲି କହିଛନ୍ତି ଲାସ୍କି। ନୈତିକ ଅଧିକାର କ'ଣ ପଚାରିଛି? ବ୍ୟକ୍ତିର ବିବେକ, ବିଚାର, ମାନବିକତାର ପ୍ରକାଶକୁ ନୈତିକ ଅଧିକାର ବୋଲି କୁହାଯାଇଥାଏ। ଠିକ ଅଛି, ବର୍ତ୍ତମାନ ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆମେ ଆହୁରି important short question, long question କରିବା। ତ ଲାଇକ୍ ଓ ସେୟାର କରିବା ପାଇଁ ଭୁଲିବ ନାହିଁ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆଉ ଆମର ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହେଇନ, ବିଲକୁଲ ଫ୍ରିରେ ଆଭେଲେବଲ୍ ଅଛି ଟେଲିଗ୍ରାମ। ସବୁ ଟେଲିଗ୍ରାମ ଚ୍ୟାନେଲ ବିଲକୁଲ ଫ୍ରିରେ ଆଭେଲେବଲ୍ ଅଛି, ତ ଜଏନ୍ ହେଇଯିବ। ପ୍ରଥମେ ସର୍ଚ୍ଚ କରିବ @preplearn1 ବୋଲି ସର୍ଚ୍ଚ କରିବ Telegram channel, main Telegram channel ଆମର। ଠିକ୍ ଅଛି, ତ ଜଏନ୍ ହେଇନ ତ ଜଏନ୍ ହେଇଯିବ। ଆଉ ଏହାର ଲିଙ୍କ ଭିଡ଼ିଓ ତଳ ପଟେ ବି ମିଳିଯିବ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.